ଉଠୁଛି ପଡୁଛି ଓଡ଼ିଶାର ବହୁ ଚର୍ଚ୍ଚିତ ସାଲେପୁର ନିର୍ବାଚନ ମଣ୍ଡଳୀ। ଅନ୍ୟ ନେତାଙ୍କ ତୁଳନାରେ ଏଠି ବିଜେପି ପ୍ରାର୍ଥୀ ଅରିନ୍ଦମଙ୍କ ବେଶ୍ ଲୋକପ୍ରିୟତା ବଢ଼ିଛି। ଖାସ୍ ସେଥିପାଇଁ ତ ତାଙ୍କ ସଭା ଓ ରାଲିରେ ଜନତାଙ୍କ ନାହିଁ ନଥିବା ଭିଡ଼। ଗୋଟିଏ ଥର ବିକାଶ ଆଉ ଗୋଟିଏ ଥର ପରିବର୍ତ୍ତନ, କିଛି ଏମିତି କହି ଜନତାଙ୍କୁ ଅନୁପ୍ରାଣିତ କରି ଭୋଟ ଭିକ୍ଷା କରୁଛନ୍ତି ଅରିନ୍ଦମ। ଆଜି ଗାଡ଼ିରେ ବସି ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ଅରିନ୍ଦମ। ମଇଦାନରେ ପାଦ ଦେଉ ଦେଉ ବଦଳି ଯାଇଥିଲା ରାଜନୈତିକ ପାଗ। ଶହ ଶହ ସମର୍ଥକଙ୍କୁ ଧରି ରାଲିରେ ବାହାରିଥିଲେ ଅରିନ୍ଦମ। ବାଟରେ ତାଙ୍କୁ ଘେରିଗଲେ ଶହ ଶହ ମହିଳା। ତାଙ୍କ ହାତ ଧରି ଆଉ ଛାଡ଼ିଲେନି, ଅରିନ୍ଦମଙ୍କୁ ଆଶୀର୍ବାଦ ଦେଇଥିଲେ। ଦର୍ଶକ ବନ୍ଧୁ, ଏବେ ଜମୁଛି ପ୍ରଚାର। ଅରିନ୍ଦମଙ୍କ ରାଲି ଦେଖି ବିରୋଧୀ ଛାନିଆ। ଧୀରେ ଧୀରେ ବଢୁଛି ଅରିନ୍ଦମଙ୍କ ଲୋକପ୍ରିୟତା। ବହୁ ଚର୍ଚ୍ଚିତ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଅରିନ୍ଦମଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଶିବିରରେ ଛନକା ପଶିଲାଣି।
ନିଶ୍ଚୟ ଏ ଯେଉଁ ବିଜୟ ଯାତ୍ରା ଆମେ ଆରମ୍ଭ କରିଛୁ, ନିଶ୍ଚୟ ତା ଦେହରେ ସଫଳ ହେବୁ ଏବଂ ଟାଙ୍ଗୀ ସାଲେପୁର ମାଟିରେ ନିଶ୍ଚୟ ଏଥରକ ଦୁଇଟା ପଦ୍ମ ଫୁଟିବ, ଗୋଟେ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ, ଆଉ ଗୋଟେ ବିଧାନସଭା।
ଆମର ବିଜେପିର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ଆମର ବର୍ତ୍ତମାନ ମୋଦିଙ୍କ ହୱାରେ ଚାଲିଛି। ଆଉ ଅରିନ୍ଦମ ବାବୁ ଜଣେ ଭଲ ସଂଗଠକ ଏବଂ ଭଲ ସଂଗଠନରେ ମଧ୍ୟ ସୁଦୃଢ଼ ଅଛନ୍ତି। ଆଉ ତାଙ୍କର ସମସ୍ତଙ୍କ ସୁଖ ଦୁଃଖ ବୁଝୁଛନ୍ତି, ଲୋକଙ୍କ ଅସୁବିଧା ଅଭାବ ଅନଟନ ସମସ୍ତଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଆମେ ଆଗାମୀ ଦିନରେ ସରକାର ଗଢ଼ିଲେ କି ଆମେ ଜିତିକିରି ଆସିଲେ ଆପଣମାନଙ୍କ ପାଇଁ କ'ଣ କେମିତି କାମ କରିବୁ, ଆପଣଙ୍କର ସୁଖ ଦୁଃଖରେ ଭାଗି ହେବୁ, ଆପଣଙ୍କ ସାଙ୍ଗରେ ରହିବୁ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି।
ସୂଚନା ଅନୁସାରେ ଆଜି 13 ନମ୍ବର ଜୋନ୍ ଭଟିମୁଣ୍ଡା, ଜରିପଡ଼ା, ଗୋବିନ୍ଦପୁର ଓ ମାଗୁର ପଞ୍ଚାୟତରେ ଅରିନ୍ଦମଙ୍କ ବାଇକ୍ ରାଲିରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ପ୍ରତ୍ୟେକ ଛକ, ସାହି ଓ ରାସ୍ତାରେ ମା ମାଉସୀମାନଙ୍କ ସମର୍ଥନ ସହ ଆଶୀର୍ବାଦ ନେଇଥିଲେ ଅରିନ୍ଦମ। ଏପଟେ ଜନସାଧାରଣରେ ଚର୍ଚ୍ଚା ହେଉଛି, ଅରିନ୍ଦମ ବହୁ ଭୋଟରେ ଜିତିବେ ଆଉ ପରିବର୍ତ୍ତନ ନିହାତି ଦରକାର ବୋଲି କହିଲେଣି ତାଙ୍କ କର୍ମୀ ଓ ନେତା।
ପ୍ରକୃତରେ ଫିଲ୍ଡରେ ସେ ଅଭିନେତା ବୋଲି ଆମେ ଭାବୁନୁ ତାଙ୍କୁ। ସେ ଯେତିକି ଜୋର ପରିଶ୍ରମ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ବି ଠିଆ ହେଉଛନ୍ତି, ବିକାଶର କଥା ଦେଉଛନ୍ତି, ଶୁଣୁଛନ୍ତି, ବିକାଶର ବାର୍ତ୍ତା ବି ଦେଉଛନ୍ତି। ଆମେ ଦେଖୁଛୁ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଟାଙ୍ଗୀ ସାଲେପୁରର ବିକାଶ ନିଶ୍ଚିତ ଭାବରେ କରିବେ। ଦ୍ୱିତୀୟ ଜିନିଷ ହେଉଛି, ଗତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଜିତିଥିଲେ ସେ କେବଳ ଖଣି ମାଫିଆ, ଭଲମନ୍ଦ ଏଇସବୁ ଲୋକଙ୍କୁ ଧରି କେବଳ ତାଙ୍କର ପଇସା ରୋଜଗାର କରିବା, ଅର୍ଥ ରୋଜଗାର କରିବା ସେଇଥିରେ ଲାଗିଲେ। ଲୋକ ଗରିବ ଲୋକଙ୍କ ସୁଖ ଦୁଃଖରେ ସେମାନେ। ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ପ୍ରାର୍ଥୀଟି ପାଇଲୁ, ଆମେ ଆଗେ ଭାବିଥିଲୁ ସିଏ ଜଣେ ଅଭିନୟ ବା ଅଭିନେତା, କିନ୍ତୁ ବର୍ତ୍ତମାନ ଆମେ ପ୍ରକୃତରେ ଫିଲ୍ଡରେ ଯାହା ଦେଖୁଛୁ ସେ ସୁଦୃଢ଼ ସାଙ୍ଗଠିକ ସଂଗଠନ ତାଙ୍କ ପାଖରେ ରହିପାରିବ ଏବଂ ଜନସେବୀ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।